ଘରେ ବେଶୀ ମୋଠୁ ତାଙ୍କୁ ବେଶୀ ଭଲ ପାଉଛନ୍ତି ସମସ୍ତେ, ମୋତେ କେହି ପଚାରୁନାହାନ୍ତି।
ମାନେ ଜ୍ୱାଇଁ ଆମର ଏବେ ପୁରା ଘରର ପୁଅ।
ସୁନା ମୁଣ୍ଡା ପୁରା। ଆଉ ମୁଁ ଯଦି ବି ସିଏ ଯଦି ଭୁଲ କରିକି ମୋ ନାଁରେ ବି କହିବେ ଯେ ଇଏ ଭୁଲ କରିଛି ବୋଲି, ଘରେ ରାଜି ହେବ, ହଁ ତୁ ତ ଭୁଲ କରିଥିବୁ।
ମାନେ ଆମ ପ୍ୟାରି ସି କ୍ୟୁଟ୍ ସି ଭାଉଜ ପଳେଇ ଆସିଲେ। ଆମ ସହିତ ଏବେ ଅଛନ୍ତି ରୂପାଲି ରଥ। ମାନେ ତାଙ୍କ ପେଣ୍ଟିଂକୁ ମୁଁ ପୁରା ଦିବାନା ଅଛି। ମୁଁ ତାଙ୍କ ପେଣ୍ଟିଂରୁ ହିଁ ଆରମ୍ଭ କରି ବାକି ପଛରେ ସେ କ'ଣ କରୁଛନ୍ତି ସେ ବିଷୟରେ ପରିଚୟ ଦେବି। ଭାଉଜ ଆମର ସିପେଟ୍ କଲେଜରେ ଫ୍ୟାକଲ୍ଟି ଅଛନ୍ତି, ତା ସହିତ ବଢ଼ିଆ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଦେଉଛନ୍ତି ନା କ'ଣ କହିବି, ମାଇଣ୍ଡ ବ୍ଲୋଇଂ। ନିଜେ ନିଜେ ତିଆରି କରିଦେଉଛନ୍ତି, ନିଜେ ନିଜେ ଶାଢ଼ୀ ବି ପିନ୍ଧି ଦେଉଛନ୍ତି। ଭାଇଙ୍କର କେତେଟା ଟି ସାର୍ଟ ବି ନିଜେ ନିଜେ ତିଆରି କରିଦେଇଛନ୍ତି। ଘରର ସବୁଆଡ଼େ ଦେଖିପାରୁଥିବେ ପୁରା ପେଣ୍ଟିଂ ହିଁ ପେଣ୍ଟିଂ। ଭାଇ ଆମର କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି।
ମୁଁ କେମିତି ଲାଗୁଛି?
ତମେ ବହୁତ ସୁଇଟ୍ ଲାଗୁଛ।
ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you.
କୁନି ବେବି ଆମର ଆସିବାକୁ ଯାଉଛି, କ'ଣ କେମିତି ରହିଥିଲା? ଯେମିତିକି ସୁଟିଂ ତାକୁ ନେଇକି ଯେତେବେଳେ ଆପଣଙ୍କର ଫଟୋ ସୁଟ୍ ହାରିକା ହେଉଥିଲା, ପୁରା ମଜାମସ୍ତି ଥିଲା, ଭାଇ ଆପଣଙ୍କୁ ପୁରା ହସଉଛନ୍ତି, କେମିତି କ'ଣ ଥିଲା ସେଇର ଇଏଟା, ଏକ୍ସପିରିଏନ୍ସଟା?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ଆଉ ବହୁତ ଏନ୍ଜୟ କରିଛୁ ଗରମରେ, ଆଉ କିଛି କିଛି ଟାୟାର୍ଡ଼ନେସ୍ ବି ଥିଲା।
ଭାଇ ଆମର ସମୟ ଦେଇପାରୁନାହାନ୍ତି, ମନ ଦୁଃଖ ହୁଏନି?
ନା, ମନ ଦୁଃଖ କ'ଣ କରିବି, ସେଇଟା ତ ତାଙ୍କର ପ୍ରଫେସନ୍ ନା, ତ ସେ କରିବାକୁ ପଡ଼ିବ। ଆଉ ଯେତିକି ଟାଇମ୍ ମିଳନ୍ତି, ମାନେ ତାଙ୍କୁ ଯେତିକି ଟାଇମ୍ ମିଳେ, ସେ ମୋତେ ହିଁ ଟାଇମ୍ ଦିଅନ୍ତି, ଆଉ ଅଲଗା ଆଡ଼େ ଟାଇମ୍ଟା ମାନେ ସେୟାର କରନ୍ତିନି, ତ ଏଇଟା ଖୁସି ଲାଗେ ବେଶୀ ଆଉ।
ଭାଇ ଆମର ଟିକେ ଟିକେ କଥାରେ କାନ୍ଦିଲେଣି, କାହିଁ କାନ୍ଦୁଛନ୍ତି ଟିକେ ପଚାରିଲେ?
ନା, ମୁଁ ଖୁସି ହେଇଯାଏ, ମୁଁ ଖୁସି ହେଇଯାଏ।
ଖୁସିରେ ଲୁହଟା ଆସୁଛି ଆପଣଙ୍କର? ଭାଇ ବହୁତ ଇମୋସନାଲ। ଆଚ୍ଛା, ଭାଇ ଭାଉଜଙ୍କୁ କେତେ ଭଲ ପାଆନ୍ତି?
ମୁଁ ଜମା
କହିହେବନି ଏବେ, ମୁଁ ଜାଣିପାରୁଛି। ଆପଣ କେତେ ଭଲ?
ମୁଁ ତାକୁ ବହୁତ ଭଲ ପାଏ।
ମୁଁ ତ ବହୁତ ଭଲ ପାଏ।
ସିଏ ମୋଠୁ ଅଧିକ ଭଲ
ଦି ଜଣଙ୍କ କଥାରେ ମୁଁ ଇମୋସନାଲ ହେଇଯିବି ମୋତେ ଯାହା ଲାଗୁଛି। ମାନେ କ'ଣ କରିବା, ଇମୋସନାଲ କଥାଟା ସରେଇଦେବା।
ପାଏ।
ହସିବ ନା ନାଇଁ?
ହଁ, ନିହାତି, ମୁଁ ହସୁଛି।
ଲୁହଟା ବି ଭାଇଙ୍କ ସହିତ ଯେତେବେଳେ ବିବାହ ପ୍ରସ୍ତାବ ଯାଇଥିଲା, କେତେବେଳେ ଏମିତି ମନରେ ଆସିନଥିଲା କି ନାଇଁ, ଗୋଟେ ଆକ୍ଟର ଲାଇନ୍ର ସେ ବିଲଙ୍ଗସ୍ କରୁଛନ୍ତି, ଆକ୍ଟର ମୁଁ କ'ଣ ବାହା ହେବି, ଯଦି ମୋ ଛଡ଼ା ତାଙ୍କର ଯେତେବେଳେ ଅଲଗା ଝିଅମାନଙ୍କ ସହିତ ତାଙ୍କର ସୁଟିଂ ପଡ଼ୁଥିବ, କୋ ଆକ୍ଟ୍ରେସ୍ ଅଛନ୍ତି, କେବେ ମନରେ ଊଣା ମାନେ ଭାବିନଥିଲେ କି ନାଇଁ ଆକ୍ଟରଙ୍କୁ ବାହା ହେବିନି, ମନା କରିଦେବି, ନା ନାଇଁ ପସନ୍ଦ ଥିଲେ?
ନା ନା, ସେମିତି କିଛି ମନରେ ଆସିନି, ପସନ୍ଦ ଥିଲା ମୋତେ। ଆକ୍ଚୁଆଲି ତାଙ୍କ ମାନେ ହ୍ୟୁମାନିଟିଟା ହିଁ ବେଶୀ ପସନ୍ଦ ଥିଲା, ଆଉ ପ୍ରଫେସନ୍ ତ ସେଇଟା ସମସ୍ତଙ୍କର ଅଲଗା ଅଲଗା ଆସିବ।
ଆପଣ ତ କେତେ ଭଲ ପାଆନ୍ତି ସେଇଟା ଆମେ ସମସ୍ତେ ଜାଣିଦେଇଥିଲୁ ଯେତେବେଳେ ଭାଇଙ୍କର ଦେହ ଖରାପ ହେଇଥିଲା ଆଉ ଆପଣ ଲଣ୍ଡା ହେଇଥିଲେ। କେମିତି ଥିଲା ସେ ସିଚୁଏସନ୍ଟି, ସେ ପରିସ୍ଥିତି? ସବୁବେଳେ ଆମେ ଭାଇଙ୍କି ହିଁ ଜାଣିଛୁ, ଭାଇଙ୍କ ମୁହଁରୁ ସେଇଟା ଶୁଣିଛୁ, ଆଜି ଆପଣଙ୍କ ମୁହଁରୁ ଶୁଣିବୁ।
ସେଦିନ ଏମିତି ହେଇଥିଲା କି ମୁଁ କଲେଜ ପଳେଇଥିଲି। ମୋତେ 11ଟା କେତେରେ ଫୋନ୍ କଲେ କି ମୋତେ ଏମିତି ଦେହ ଭଲ ଲାଗୁନି, ମାନେ
ସୁଟିଂ ବାହାରିଥିଲି ସେତେବେଳେ।
ହଁ, କେଉଁଠି ଶୋଇଥିଲ ବା?
ନାଇଁ, ସୁଟିଂ ବାହାରିଥିଲି ଯେ ଡେରି କଲା ଆଗେ ମୁଁ ନାହିଁ ସିଆଡ଼େ।
କହିଲେ ମୁଣ୍ଡ ବିନ୍ଧୁଛି ଆଉ ଏମିତି ଜ୍ୱର କମ୍ପ ଆସିଲାଣି, କ'ଣ ମେଡ଼ିସିନ ଖାଇବି କହ। ମୁଁ କହିଲି କ'ଣ ହେଉଛି, ମୁଁ ଆଗ ଯାଇକି ଦେଖେ। ନା ନା ନା, ତୁ ଆସନା, ଆଉ ମୁଁ ଅଛି, ମୁଁ ମେଡ଼ିସିନ ଖାଇକି ଠିକ୍ କରିଦେବି। ସିଏ ଏପଟେ ମୁଁ କହିଲି ହଉ ପାରାସିଟାମଲ୍ ଗୋଟେ ଖାଇଥାଅ, ମୁଁ ଆସୁଛି। ଆଉ ନା ନା, ତୁ ଆସନା, ମୁଁ ମନା କଲେ, ବଟ୍ ମୁଁ ପରମିସନ୍ ସ୍ଲିପ୍ ଦେଇକି ସେପଟୁ ବାହାରି ଆସିଲିଣି। ଆସିକି 20 ମିନିଟ୍ରେ ପହଞ୍ଚିକି ଘରେ ତାପରେ ଦେଖିଲା ବେଳକୁ 105 ଜ୍ୱର ଥିଲା। ତା ମେଡ଼ିସିନ ଖାଇଥିଲେ, ମେ ବି ମେଡ଼ିସିନ ଡୋଜ୍ କମ୍ ଥିଲା, ସେଥିପାଇଁ କମିଲାନି। ବହୁତ ଟ୍ରାଏ କରି କରି କେମିତି ଯିବି ଏଠୁ, ଏକୁଟିଆ କ'ଣ କରିବି ବୋଲି ପୁରା ଟେନସନ୍ ହେଇଯାଇଥିଲି। ତାପରେ ଯାଇକି ହସ୍ପିଟାଲ ଆଡ଼ମିଟ୍ କରିକି ଠିକ୍ ହେଇଗଲେ। ସେଇ ଟାଇମ୍ରେ ଗୋଟେ ମନକୁ ଆସିଥିଲା ଆଉ ଏଇଆ କରିବି, ବଟ୍ ମୁଁ ସେମିତି କେବେ ମାନେ ଏମିତି କ'ଣ ଯେଉଁ କରନ୍ତି ନାଇଁ, ଲୋକ ଆଶା କିଛି ନୁହଁ, ମାନେ ଯେଉଁ ଯାଚନ୍ତି ଯେ ଏମିତି କଲେ ଏଇଟା ହେବ କି ସେଇଟା ହେବ, ସେମିତି ମୁଁ କେବେ କରିନି। ଫାର୍ଷ୍ଟ ଟାଇମ୍ କରିଥିଲି, ମନକୁ ଆସିଥିଲା କରିଥିଲି ସେମିତି ଭାବିକି।
କେବେ ଏମିତି ଭାବିନଥିଲେ କି ନାଇଁ ମୁଁ ବି କଲେଜ ଯାଉଛି, କେତେ ପିଲା ଥିବେ, କେତେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଲଣ୍ଡା ହେଇଯିବି, ମୋତେ କିଏ କ'ଣ କହିବେ, ମୋତେ ଦେଖିକି କେତେବେଳେ ହସିବେ? କାହିଁକିନା ସ୍ତ୍ରୀ ଗୋଟେ ନାରୀ, ତାର ସବୁବେଳେ ଆମେ ଭାବିବା କି ଚୁଟିଟା ହିଁ ତାର ସବୁକିଛି, ସୌନ୍ଦର୍ଯ୍ୟ ତାର ଚୁଟି।
ସୋ ସେଇ ସୌନ୍ଦର୍ଯ୍ୟରେ ହିଁ ମୋତେ ଲାଗୁଛି ବୋଧେ ସେଇ ଚୁଟି ଦେଖିକିରି ବୋଧେ ଭାଇ ଆପଣଙ୍କୁ ବେଶୀ ଇମ୍ପ୍ରେସ୍ ହେଇଥିବେ। ସୋ ସେମିତି ମାଇଣ୍ଡରେ କେବେ ଆସିନଥିଲା ଭାଉଜ?
ନା ନା, ସେମିତି କିଛି କେବେ ଆସିନି ମୋର।
ଯେତେବେଳେ କହନ୍ତି ଚିଡ଼ିଯାଏ, ଯେଉଁ କମେଣ୍ଟ ଦିଅନ୍ତି।
ନା ନା, ବେଶୀ ଚିଡ଼େ କେତେବେଳେ, ଯେତେବେଳେ ସବୁ ଜାଣିଲା ପରେ ବି ଜଣେ ପୁଣି କମେଣ୍ଟ ଦିଅନ୍ତି ଯେ ଏମିତି ହେଇଥିବ, ସେମିତି ହେଇଥିବ, ସେଟା ଚିଡ଼ି ଲାଗେ। ନହେଲେ ଅନ୍ୟ ଟାଇମ୍ରେ ସେମିତି କିଛି ମୁଁ ଇଗ୍ନୋର କରେ ସବୁ ଜିନିଷ, ଏତେ କିଛି ମାଇଣ୍ଡକୁ ଆସେନି।
ଭାଇଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ ଆଉ ଆପଣ ନିଜ ହାତରେ ବନେଇକି ଦିଅନ୍ତି?
ମୁଁ ତ ଯାହା କରେ ସିଏ ଭଲରେ ଖାଆନ୍ତି। ବେଶୀ ଚିକେନ୍ ଆଉ କଙ୍କଡ଼ା ତାଙ୍କୁ ଭଲ ଲାଗେ ମୁଁ କଲେ, ଆଉ ସେ ଭଲ ମଟନ୍ ବନାନ୍ତି ଆଉ।
ଆଚ୍ଛା, ଭାଇ ତା ମାନେ ନିଜ ହାତରେ ରୋଷେଇ କରି ମଟନ୍?
ହଁ, ମୁଁ ସବୁ ବନେଇପାରେ।
ହଁ, ଆଚ୍ଛା, ସେଫ୍ ଥିଲେ ନା। ତାଙ୍କର କେଉଁ ଚରିତ୍ର ବେଶୀ ଭଲ ଲାଗେ, ନେଗେଟିଭ୍ ନା ତାଙ୍କୁ ପଜିଟିଭ୍? ଯେମିତି ଆମେ ନାୟକ ହିସାବରେ ଆମକୁ ବହୁତ ଭଲ ଲାଗନ୍ତି, ସେ ହିରୋ ଟୋକାଟେ ଆମର ହିରୋ।
ନେଗେଟିଭ୍ ହିଁ ବେଶୀ ଭଲ ଲାଗେ।
ଓ।
ସିନ୍ ହେବନି ନା।
କାହିଁକି? ଅଲଗା ସିନ୍ ବି ଅଛି ନା ନେଗେଟିଭରେ।
ହଁ, ରେପ୍ ସିନ୍ ଏଇଥିରେ କ'ଣ, ମୁଁ ଏମିତିରେ ବି ରେପ୍ ସିନ୍ରେ ମୁଁ ଆଗରୁ କହେ ଯେ ମୁଁ ଟଚ୍ କରିବିନି, ଯାହା ହବ ଆଖିରେ ହବ, କାରଣ ସେଥିରେ ବେଶୀ ଡେଞ୍ଜରସ୍ ଲାଗେ।
ସେଇଥିରେ ତ ଭାଇ ଆମର ମାଡ଼ ଖାଇଗଲେ। ମାନେ ଏମିତି କିଛି ଥିଲା ଡ୍ରିମ୍ ଯେଉଁଠିକି ଭାଇ ଆପଣଙ୍କୁ ନେଇପାରିନାହାନ୍ତି, ଅଛି ଆଗକୁ ଯିବେ ଦୁଇ ଜଣ?
ନା, ସେମିତି କିଛି ନାହିଁ।
ମନା
ମୁଁ ଯୁଆଡ଼େ
ନାଇଁ, ମୁଁ କିଛି ବି କରିନି ତ ଆଉ କ'ଣ କରିବି?
ନା। ସେମିତି କିଛି ନାହିଁ। ଯେଉଁଠି ମାନେ ଯଦି ସେମିତି କିଛି ଆସିଲା ମନକୁ ଏଇଠିକି ଯିବାର ଅଛି, ସଡ଼ନଲି ପ୍ଲାନିଂ ହୁଏ, ଆମେ ଯାଉ।
ଭାଇଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ଭଲ ଲାଗେ ଯେଉଁ ବୁଝାନ୍ତି କିଛି ବି ଭୁଲ କଲେ କି କିଛି ହେଲେ, ସେଇଟା ବେଶୀ ଭଲ ଲାଗେ।
ଝଗଡ଼ା ଲାଗନ୍ତି?
ହଁ, ବେଳେବେଳେ ଆଉ।
କିଏ ବେଶୀ ଝଗଡ଼ା ଲାଗନ୍ତି?
ମୁଁ ମୋର ହାଇ ଭୋଲ୍ଟେଜ୍।
କ୍ୟୁଟ୍ ଭାଉଜଟା ଉପରେ ରାଗି ଯାଉଛନ୍ତି?
ସିଏ କେଉଁ ଛାଡ଼େ କି?
ଆପଣ ବି ଛାଡ଼ନ୍ତି?
ନା।
ଆଚ୍ଛା, କିଏ ପୁଣି ଫାଷ୍ଟ ବୁଝାବୁଝି କିଏ କରନ୍ତି?
ନାଇଁ।
ସିଏ ହିଁ ବୁଝାନ୍ତି।
ସିଏ, ମୁଁ ବେଶୀ ଚିଲେଇ ଦେଇଥିବି, ତାପରେ ମୁଁ କହିବି ଯେ ଏବେ ମୁଁ ବାହାରିକି ଯିବି ହେରି କି ଫୋନ୍ କାଟିଦେବି, ସେ କିନ୍ତୁ ଫୋନ୍ କରିଚାଲିଥିବ। ମୁଁ ଏଥିପାଇଁ କାଟିଥିବି ଯେ କିଛି ସମୟ ଛାଡ଼ିଦେଲେ ମୁଁ ଥଣ୍ଡା ହେବି, ତାପରେ ମୁଁ ହିଁ ବୁଝେଇବି। କିନ୍ତୁ ସେ ତ ଛାଡ଼ିବ ନାହିଁ, ଆଉ ସେଇଟା ଆହୁରି ବଢ଼ି ବଢ଼ି ଚାଲିବ।
ତାପରେ କିଏ ମାନେ ଏମିତି ଫାଷ୍ଟ ବୁଝେଇ ଦିଅନ୍ତି, କେଉଁ କ'ଣ କହିକିରି ଆପଣ ଟିକେ ବୁଝାନ୍ତି, ମୁଁ ଟିକେ ଶୁଣିବି।
ଆଉ ସିଏ ସବୁବେଳେ କହେ ଯେ ଭଲ ପାଇବା ଯେଉଁଠି ଥାଏ ସେଇଠି ଝଗଡ଼ା ହୁଏ। ମୁଁ କିନ୍ତୁ ଟୋଟାଲ୍ ତାର ଅପୋଜିଟ୍। ଝଗଡ଼ା ହେବ କ'ଣ ପାଇଁ, କିଛି ଆବଶ୍ୟକ ନାହିଁ।
ତାମାନେ ଝଗଡ଼ାଟା ଫାଷ୍ଟ ଭାଉଜ ହିଁ ଷ୍ଟାର୍ଟ କରନ୍ତି?
ନାଇଁ, ମୁଁ କ'ଣ ଗୋଟେ କରିଥିବି ବୋଲି ସେ ତ ଝଗଡ଼ା କରିଥିବ। ନାଇଁ, ମାନେ ସିଏ ଭାବିଥିବେ ଯେ ମୁଁ କ'ଣ ଗୋଟେ କରିଥିବି। ମୁଁ କହିଲି ଯଦି ବି କିଛି କରିଦେଇଛି, ସେଇଟା ତ ହେଇସାରିଛି ନା, ତାକୁ ନେଇକି ଝଗଡ଼ା କଲେ ଆଉ ଲାଭ କ'ଣ?
ଆପଣଙ୍କର ସେମିତି ତାଙ୍କୁ କେଉଁ ଗୁଣଟି ଭଲ ଲାଗେ?
ସେ ଯାହା କହେ ଡାଇରେକ୍ଟ। ମୁଁ କହେ ଯେ ସେଇଟା ବହୁତ ଭଲ ଗୁଣ ଆଉ ବହୁତ ଖରାପ ଗୁଣ ବି ସେଇଟା। କାହିଁକି ନା ଏଇଟା ଗୋଟେ କଥା ଯେ ହଁ, ମନରେ କିଛି ନାହିଁ, କେବେ ବି କେବେ ବି ତା ମନରେ କିଛି ନାହିଁ, କିନ୍ତୁ ସେଇଟା ସାମ୍ନା ଲୋକର ମନରେ କଷ୍ଟ ଦେବ ଅନ୍ୟ ଲୋକକୁ। ମୁଁ ସେଇଟା ବହୁତ ବୁଝାଏ। ସେ କହ ନା, ଯାହା କହିବି ସିଧା ମୁହଁରେ କହିବି।
ଶାଶୁ କେମିତି କ'ଣ, ଶାଶୁଙ୍କୁ କେମିତି ମାନେ ଆମେ କହିବା ଶାଶୁ ନା ମା?
ମା।
ସେ ବୋଉ।
ମାନେ ବୋଉ ଡାକେ, କିନ୍ତୁ ଯେଉଁ କହିଲେ ଶାଶୁ ନା ମା, ତ ସେଇଟାକୁ ଡିଫରେନ୍ସିଏଟ୍ କରୁଛି ଯେ ମା ବୋଲି କହିବାଟା ଠିକ୍।
କେବେ ଭାଇଙ୍କ ଆବସେନ୍ସରେ କେବେ କିଛି ଏମିତି ଯେମିତି ଥାଆନ୍ତି ନା ଆମର ଆଜିକାଲି ଶାଶୁ, ଆମେ ସିରିଏଲ୍ ତ ଅଛନ୍ତି ଭାଇ, ଆମେ ସିରିଏଲ୍ କଥା ହିଁ କଥା ହେବା, ସେମିତି ନୁହେଁ?
ନା, ସେମିତି କେବେ ବି ନୁହେଁ। ମୁଁ ଯୁଆଡ଼େ ଯାଏ, ଯାହା ପିନ୍ଧେ, ଯାହା କରେ, ସେଥିପାଇଁ କିଛି ଅବଜେକ୍ସନ୍ ବି ନାହିଁ। ବହୁତ ଭଲ।
ଭାଇ ଯେତେବେଳେ ରୋମାଣ୍ଟିକ୍ ସିନ୍ କରନ୍ତି, ଏପଟେ ଘରେ ଆସିଲା ପରେ ବାଡ଼ିଆ ପିଟା ହୁଅ ନା? ହଁ, ମାରିଛ ନା କେବେ, ପାଟି କରିଛ ନା କେବେ?
ନା ନା, ମୋତେ ଆସେ, ଇନଷ୍ଟାଗ୍ରାମରେ ଆସେ, ବଟ୍ ମୁଁ ସେମିତି କିଛି ରିଆକ୍ସନ୍ କିଛି ନାହିଁ। ସେଇଟା ତ ତାଙ୍କ ପ୍ରଫେସନ୍, ସେ କରିବେ କାମଟା ଯାହା ହେଲେ। ଆଉ ଏମିତି ତ ନୁହେଁ ଯେ ହଁ ଲୁଚିକି କେଉଁଠି କ'ଣ କଲେ। ତ ପାଞ୍ଚ ଲୋକଙ୍କ ଆଗରେ କରୁଛନ୍ତି ମାନେ ତ ସେଇଟା ଅବଭିୟସଲି ସେ ହେଲା ମାନେ ସେଇ 50-60 ଲୋକଙ୍କୁ ତ ପାଞ୍ଚ ଲୋକ ହିଁ କହିବି ନା, ମୁଁ ତ ଗଣିନି।
50, 150।
ଆଚ୍ଛା, ଭାଇ ଯେତେବେଳେ ଯାତ୍ରା କରୁଥିଲେ, ଯାତ୍ରା ଯେତେବେଳେ ଯାଉଛନ୍ତି ବି, ଆପଣ କେବେ ଯାଇକିରି ଦେଖିଛନ୍ତି ପେଣ୍ଡାଲ ତଳେ କେମିତି କ'ଣ ଆକ୍ଟିଂ ହେଉଛି?
ସିଏ ମୋ ସାଙ୍ଗରେ ଆମେ ମିଶିକି ଯାତ୍ରା ଦେଖିଛୁ, ଅଲଗା ଯାତ୍ରା ଦେଖିଛୁ।
ମାନେ ହାଜରା ଭାଇ ଆମର ଜଣେ ଡିରେକ୍ଟର, ତାଙ୍କର ଯେଉଁ ନାଟକ ହୁଏ ଆମେ ଯାଉ ଦେଖୁ। ସେ ଆମକୁ ବି ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ତ ତାଙ୍କ ନାଟକ ସେ ମୋ ସାଙ୍ଗରେ ଥରେ ଯାଇକି ଦେଖିଛି।
ଆପଣଙ୍କ ଅଭିନୀତ ନାଟକ?
ଅଭିନୀତ ନାଟକ।
ନା, ଦେଖିନି, ବଟ୍ ଆଗକୁ ଯିବି ଆଉ।
ଆଉ ସବୁ କ'ଣ ଏମିତି ଇଚ୍ଛା ଅଛି? ଭାଇଙ୍କୁ ଆପଣ କ'ଣ ବୋଲି ଡାକନ୍ତି? ଭାଇ ତ ଆପଣଙ୍କୁ କ'ଣ ଡାକିଲେ ଆମେ ବି ବୁଝିପାରିଲୁନି ଏପର୍ଯ୍ୟନ୍ତ, ଘରେ ତ କେହି ବୁଝିପାରୁନାହାନ୍ତି, ଆମେ ଆଉ କ'ଣ ବା ବୁଝିବୁ?
ମୁଁ କେତେବେଳେ କିଛି ବି ଡାକେ ଆଉ ସେମିତି ଗୋଟେ ସେ ଯେମିତି ପର୍ଟିକୁଲାର ଯେମିତି ସେ ମୋତେ ଡାକନ୍ତି, ସେମିତି ଡାକେନି। କେତେବେଳେ ଏ ଶୁଣ ବିଶ୍ୱ, କେତେବେଳେ ଧନ, ଏମିତି ଡାକିଦିଏ ଆଉ।
ଆପଣ ଦୁଇ ଜଣଙ୍କର ଗୋଟେ ବ୍ଲଗ୍ଟେ ବି ଅଛି, ବ୍ଲଗ୍ ଚ୍ୟାନେଲଟେ ଅଛି। ଭାଇ ଆମର ଯେଉଁଠି ଯାହା ବି କରନ୍ତି ସେଇଥିରେ ପୁରା ଅପଡ଼େଟ୍ ଆମେ ଦେଖିଦେଉ। ଯେମିତିକି ଆପଣଙ୍କ ପେଣ୍ଟିଂର ଅପଡ଼େଟ୍ ବି ଆମେ ସେଇଠୁ ହିଁ ପାଇଲୁ। ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ବନଉଛନ୍ତି। ସେଇ ବ୍ଲଗ୍ ବିଷୟରେ କ'ଣ କହିବେ? କେମିତି କ'ଣ ଥାଏ ସେ ବ୍ଲଗ୍ଟି? ଭାଇ ଆସିଲା ପୁରା ଏମିତି ପ୍ରି ପ୍ଲାନିଂ ଥାଏ ନା ନାଇଁ, ଫୋନ୍ ଅନ୍ ହେଲା ଷ୍ଟାର୍ଟ?
ଆମର ସେମିତି କିଛି ବି ନଥାଏ। ଯେତେବେଳେ ଆମର ମାନେ ପ୍ରି ୱେଡ଼ିଂ ଯେଉଁଦିନ ହେଇଥିଲା, ତ ମୁଁ କହିଲି ଦେଖିବା ଗୋଟେ କରିଥିବା, ଏମିତି କରିକି ପକେଇଥିଲି। ମୁଁ କେବେ ବି, ମୁଁ ଭାରି ଅଳସୁଆ, ଏସବୁ ଏଡ଼ିଟିଂ ଫେଡ଼ିଟିଂ କରିବାର ଭାରି କଷ୍ଟ। ମୁଁ ଏମିତିରେ ବି ବହୁତ କମ୍ କରେ। ମୁଁ ହଉ ମାସେ 2 ମାସରେ ଥରେ ଦୁଇ ଥର କରିଛି। ହଁ, ଏବେ ତ ପୁରା କମ୍ ସମୟ ମିଳୁଛି। ତ ସେମିତି କରୁ କରୁ କହିଲି ଚାଲ ଆଜି ଗୋଟେ କରିବା। ତ ସିଏ କ'ଣ କରୁଥିବ ସିଏ ଜାଣିନଥିବ, ମୁଁ ମୋର କରିଦେଇଥିବି।
ଏଇ ଯେଉଁ ପେଣ୍ଟିଂ କେବେଠୁ କ'ଣ ନିଜେ ଶିଖିଥିଲେ କେଉଁଠୁ ନା ନାଇଁ?
ମୁଁ ଛୋଟବେଳୁ ପେଣ୍ଟିଂ କରେ, ମାନେ ବହୁତ ଛୋଟ ଯେତେବେଳେ ଥିଲି ସେତିକିବେଳୁ, ମାନେ ଯେତେବେଳେ ଜାଣିଲିଣି ଯେ ହଁ ଗୋଟେ ପେଣ୍ଟିଂ ଅଛି, ସେବେଠୁ ନିଜେ ନିଜେ କରେ, ଟ୍ରାଏ କରେ। ତାପରେ କିଛି ଗୋଟେ ବର୍ଷ ବୋଧେ ଶିଖିବାକୁ ଗଲି, ମନେ ପଡ଼ୁନି କେତେ ଦିନ ଯାଇଛି, କିନ୍ତୁ ସେଇଟା ଜଷ୍ଟ ବେସିକ୍ ଥିଲା, ମାନେ ଏମିତି ଲାଇନ୍ କେମିତି ଡ୍ର କରିବ, କେମିତି ମ୍ୟାଙ୍ଗୋ ବନେଇବ, ଏଗୁଡ଼ା ସବୁ ଶିଖିଥିଲି। ତାପରେ ଆଉ ଯାଇନି, ନିଜେ ନିଜେ ହିଁ ଟ୍ରାଏ କରେ।
ଯେତେବେଳେ ଆପଣ ରାଗିଯାଆନ୍ତି, ଭାଇ କେମିତି ବୁଝାନ୍ତି?
ନା, ସିଏ ପାଖରେ ବସିକି ଆସିକି ଦେଖେ ଏଇଟା ଏମିତି ହେବ, ତ ଏମିତି କାହିଁ ରାଗୁଛୁ, ନିଜର କ୍ଷତି ହେବ, ଏମିତି ସବୁ କହିକିରି ବୁଝାନ୍ତି ଆଉ।
ଭାଇ ଯେତେବେଳେ ରାଗନ୍ତି?
ସିଏ ରାଗିଲେ ସାଇଡ଼୍ ହେଇଯାଆନ୍ତି, ଏକୁଟିଆ ବସନ୍ତି।
ଆପଣଙ୍କୁ ବୁଝାନ୍ତି କେମିତି?
ନା, ମୋତେ ମୁଁ ସେ ଏକୁଟିଆ ରହିଗଲେ ମୁଁ ବୁଝିଯାଏ।
ଯଦି ଭାଇଙ୍କ ପାଇଁ ମୁଁ ଏବେ ପଚାରିବି, ଯଦି ଗୋଟେ ଗୀତଟେ ହଉ କି କିଛି ତାଙ୍କ ପାଇଁ ଦିପଦ।
ଏଗୁଡ଼ା ହେଇପାରିବନି, ସେସବୁ କରିପାରିବିନି। ପେଣ୍ଟିଂ ଫେଣ୍ଟିଂ ବନେଇଦେବି ତାଙ୍କ ପାଇଁ।
ଗୀତଟା ଆମ ଘରେ ଭାରି କଷ୍ଟ। ମୁଁ ଭାବେ ଯେ ମୁଁ ଗୀତ ହେଇ ଗୋଟିକ ହେଲା ନାହିଁ ପିଲାଦିନ ସବୁ ପ୍ରାଇଜ୍। ମୁଁ ଏବେ କହୁଥିଲି ମୋ ମାନେ ଶାଶୁଙ୍କୁ କହୁଥିଲି, ପିଲାଦିନେ ମୁଁ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ମୁଁ ବ୍ୟାଗ୍ ନେଇକି ଘରୁ ଯାଇ ପ୍ରାଇଜ୍ ଆଣିବି ବୋଲି। କେବଳ ଏଇ ଗୀତଟି ହୁଏନି, ଏଇ ଗୋଟିକ ଛାଡ଼ିଦେଲେ ଆଉ ସବୁ ମୁଁ ପ୍ରାଇଜ୍ ନେଇକି ଆସେ। ଏବେ ତ ସବୁ ଭିଲିଆନୀ ଭିଲିଆନୀ ହେଇଯାଉଛି ଏବେ। ହଁ, ସିଏ ଡରିବ, ବାବା ଡରିବ ତ ଜମା। ସିଏ ପିଲାମାନେ ତାକୁ ଡରୁଛନ୍ତି, ତାର ଷ୍ଟୁଡେଣ୍ଟ ମାନେ।
ଆପଣ କେବେ ଯାଇଛନ୍ତି ତାଙ୍କ କଲେଜ ଆଉ?
ଆଉ ଯିବି। ଦିନଟେ ଗାଡ଼ି ନେଇକି ବାହାରିଥିଲି ମୁଁ, ହାଫ୍ ପ୍ୟାଣ୍ଟ ସବୁବେଳେ, ତ ବର୍ଷା ହେଉଥିଲା। ସେ ଗେଟ୍, ମୁଁ କହିଲି ବର୍ଷା ହେଉଛି, ଛତାଟା ନେଇ ପଳେଇ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲି। ତାର ସରିଗଲା, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲ। ମୁଁ ଆଉ ଯିବାର ନାହିଁ।
ଆପଣଙ୍କ ଷ୍ଟୁଡେଣ୍ଟ କି କେତେବେଳେ ଦେଖିଛନ୍ତି ଆମ ଭାଇଙ୍କୁ, ଯିଏ କହିଛନ୍ତି କି ସାର୍ଙ୍କର ଆକ୍ଟିଂ ଆମେ ଏମିତି ଦେଖିଲୁ, କେଉଁଟା ଭଲ, ସେତେବେଳେ କେତେ ଗର୍ବ ଲାଗେ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀର ଯେତେବେଳେ ପ୍ରଶଂସା ଆପଣ ଶୁଣନ୍ତି?
ହଁ, ବହୁତ ବହୁତ ଖୁସି ଲାଗେ ଯେ ହଁ ଆମର ମାନେ ତାଙ୍କୁ ବହୁତ ଲୋକ ଦେଖୁଛନ୍ତି, ଷ୍ଟୁଡ଼େଣ୍ଟ ମାନେ ବି ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ଦେଖୁଛନ୍ତି, ତ ଭଲ ଲାଗେ, ଟିକେ ଖୁସି ଲାଗେ। ଆଉ ପିଲାମାନେ ବି ଇଏ ଯେତେବେଳେ ଛାଡ଼ିବାକୁ ଯାଆନ୍ତି, ପିଲାମାନେ କୁହନ୍ତି ମ୍ୟାମ୍ ଆମେ ସାର୍ଙ୍କ ସାଙ୍ଗରେ ଫଟୋ ଉଠେଇବୁ। ମୁଁ କହିଲି ଆଗୁଆ କହିବୁ ନା। ବେଳେବେଳେ କୁହନ୍ତି ଯେ ଆମକୁ ମାନେ ସାର୍ଙ୍କୁ ନେଇକି ଆସିବେ କଲେଜକୁ ଆମକୁ ଦେଖା କରିବା ପାଇଁ କୁହନ୍ତି, ଏମିତି ଆଉ ଖୁସି ଲାଗେ।
ଏଇ ଯେତେବେଳେ ଆପଣ ଲଣ୍ଡା ହେଇଯାଇଥିଲେ, ଭାଇଙ୍କୁ ପଚାରିଲା ବେଳକୁ ତ ଭାଇ କାନ୍ଦୁଛନ୍ତି, ଆପଣ କିନ୍ତୁ ସେତେବେଳେ ବହୁତ ବ୍ରେଭ୍ ଟାଇପ୍ର ଥିଲେ। ଆପଣଙ୍କୁ ନେଇକରି ବି ଭାଇଙ୍କର ବହୁତ ଗର୍ବ ଥିଲା, ଯେମିତିକି ହେଇଯାଇଥିଲେ, କିନ୍ତୁ ଆପଣଙ୍କର କିଛି ଗୋଟେ ଅଫସୋସ ନଥିଲା, ନାଇଁ ମୋର ଗୋଟେ ପାର୍ଟ ତ ଗଲା, କିଛି ଅସୁବିଧା ନାହିଁ। କିନ୍ତୁ ତା ପରର ସିଚୁଏସନ୍, ଯେମିତିକି ଆପଣଙ୍କୁ କମେଣ୍ଟ ସବୁ ଜାଣିଲା ପରେ ବି ଯେଉଁ କମେଣ୍ଟ, କେତେବେଳେ ଭାଇଙ୍କ ସହିତ ବସିକି ଡିସ୍କସନ୍ କେବେ କରିନାହାନ୍ତି, ମୁଁ ଗୋଟେ ଏମିତି କରିଦେଲି, କ'ଣ ଗୋଟେ କିଏ କହିଲେ କ'ଣ କୁହନ୍ତି ଭାଇ? ମୁଣ୍ଡ
ନା, ପିଲାମାନେ ଯେଉଁ କମେଣ୍ଟ କରନ୍ତି, ଏ ମଝିରେ ମଝିରେ ରିଆକ୍ଟିଭ୍ ହେଇଯାଆନ୍ତି ଯେ ଏମିତି କ'ଣ ମଣିଷକୁ କହନ୍ତି। ମୁଁ ଦେଖ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କହିବେ, ସେମାନେ କହିବେ। ରାସ୍ତାରେ ଯେତେବେଳେ ଗୋଟେ ବଡ଼ ମାନେ ଯେମିତି ସିଂହ ହଉ କି ହାତୀ ହଉ, ବଡ଼ ଲୋକଟେ ଯାଆନ୍ତି, ଭୋକନ୍ତି ସମସ୍ତେ। ସିଏ ଯଦି କହିବ ଯେ ନା ମୁଁ ଆଉ ଯିବିନି, ସେମାନେ ଭୋକୁଛନ୍ତି, ତାହେଲେ ତ ସିଏ କେବେ ବି ସିଂହ ହେଇପାରିବନି। ଆମେ ଆମକୁ ଭଲ ଲାଗିଲା ଆମର ଏଇଟା ଆମେ ସେୟାର କଲେ, ତାଙ୍କୁ ଭଲ ଲାଗିଲାନି, ସେ କହିଲେ, ତାକୁ ବି ଆମେ ଆକ୍ସେପ୍ଟ କରିବା ଦରକାର। ମାନେ ଯଦି ଜଣେ କହୁଛେ ଯାହା ହଉ ବଢ଼ିଆ, ଆମେ ଯଦି ସେଇଟାକୁ ଭଲ ପାଉଛେ, ଜଣେ ଯଦି କହୁଛି ଏଇଟା କେମିତିଆ ଝିଅଟା ମ ଲଣ୍ଡା ହେଇଗଲା, ତାକୁ ବି ଆକ୍ସେପ୍ଟ କରିବା ଦରକାର। ମୁଁ ତାକୁ କହେ କୁଲଲି ସବୁ ଜିନିଷ ହ୍ୟାଣ୍ଡେଲ୍ କର।
କିନ୍ତୁ ସେଇଥିରେ ବି ପୁରା ବ୍ରେଭଲି ଫଟୋ ଛାଡ଼ିଛନ୍ତି ସବୁ କିଛି।
ସିଏ କହ ମୁଁ ଆହୁରି ଛାଡ଼ିବି।
ଜିଦି ଆପଣଙ୍କ ଭଳିଆ। ଆଉ ଆମର ବିଶ୍ୱ ଭାଇଙ୍କର ଶକୁନି ମାମା ଚରିତ୍ର ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ମୁଁ ତାର ପେଣ୍ଟିଂ ବି କରିଛି।
ନା, ଏଇଟା ତ ପରେ, ଏଇଟା ଗୋଟେ ଇଫେକ୍ଟ ପକେଇଥିଲା।
ନା ନା, ସେଇଟା ମୁଁ ଜାଣିକି କରିଥିଲି।
ଇଫେକ୍ଟ।
ଇଫେକ୍ଟରେ, ସେ ଇଫେକ୍ଟଟା ଆକ୍ଚୁଆଲି ଥିଲା ଯେତେବେଳେ ଟ୍ରେଣ୍ଡ, କରିଦେଇଥିଲି, କିନ୍ତୁ ତା ପୂର୍ବରୁ ପେଣ୍ଟିଂ କରିଥିଲି।
ସିଏ ତ କହେ ମୁଁ ତମ ଫ୍ୟାନ୍ ଜମା ନୁହେଁ। ମୁଁ କହିଲି ଜଣେ ଯଦି ନା, କିନ୍ତୁ ମୋ ପେଣ୍ଟିଂ ତାହେଲେ ବନେଇଥିଲ କ'ଣ ପାଇଁ?
ଫ୍ୟାନ୍ ନୁହନ୍ତି? ହଁ, ଫ୍ୟାନ୍ ଯଦି ନୁହନ୍ତି ପେଣ୍ଟିଂ କାଇଁ ବନେଇବେ?
ଆକ୍ଚୁଆଲି ମୁଁ ଯେତେବେଳେ ଏଇଟା ଲକଡାଉନ୍ ଥିଲା ନା, ତ ସେତେବେଳେ ସବୁ ମାନେ ମାଇଣ୍ଡକୁ ଆସୁଥିଲା, ମୁଁ ବସିକି ଏଇଟା ଇମ୍ପ୍ରୁଭ୍ କରିବି ମୋର ପେଣ୍ଟିଂଟା। ତ ସେତେବେଳେ ପୋର୍ଟ୍ରେଟ୍ ସବୁ କରେ ମୁଁ, ତ ଚାରକୋଲରେ ହଉ ଗ୍ରାଫାଇଟ୍ରେ ହଉ ବହୁତ କରିଥିଲି। ତ ମୁଁ କରିନଥିଲି ଆକ୍ରିଲିକ୍ରେ ପୋର୍ଟ୍ରେଟ୍ କିଛି ବି କରିନଥିଲି। ସିଏ ହିଁ ଫାର୍ଷ୍ଟ ଟାଇମ୍ କହିଲେ ଯେ ମୋର ଗୋଟେ
ନା, ଆଗ ତମେ ମୋର କରିଥିଲ ଚାରକୋଲରେ ବା, ମୁଁ ତମକୁ ଚିହ୍ନିଲି କେମିତି?
ଆକ୍ରିଲିକ୍ କଥା କହୁଛି।
ନାଇଁ, ସିଏ କହୁଛନ୍ତି ଯେ ଆଗ କଥା।
ହଁ, ଆଗ
ନା,
ହଁ, କ'ଣ ନାହିଁ?
କଥା।
ଓ ଆଗ କଥା ତ।
ହଁ,
ଆଚ୍ଛା, ଆଗ କଥା ହେଉଛି ଯେ ମୁଁ ଭାବିଥିଲି ଏମିତି ଯେଉଁ ଆର୍ଟିଷ୍ଟ ମାନଙ୍କର ସବୁ ଷ୍ଟାର ମାନେ ଅଛନ୍ତି, ତାଙ୍କମାନଙ୍କର କିଛି କିଛି ବନେଇବି ପୋର୍ଟ୍ରେଟ୍। ତ ବନେଇଲେ କ'ଣ ମୋ ନିଜର ପ୍ରାକ୍ଟିସ୍ ବି।
ମୁଁ ତ ଷ୍ଟାର ନଥିଲି।
ଭାଇ ଆମର ଷ୍ଟାର୍ଟ ଥିଲେ ଆପଣଙ୍କ ପାଇଁ,
ନା, ମୁଁ ତ ଷ୍ଟାର ନୁହେଁ।
ନା, ଏମିତି ଆସେ। ମୁଁ ତାଙ୍କର ଟିକଟକ୍ ଯେଉଁ ଟାଇମ୍ରେ ଥିଲା, ସେ ଟାଇମ୍ରେ ମୁଁ ବି ଟିକଟକ୍ ବନାଏ, ରିଲ୍ସ ବନାଏ, ସବୁ କରେ। ତ ମୁଁ ଦେଖେ ଯେଉଁ ମୋଟିଭେସନାଲ୍ ଇଏ ସିଏ ଯେଉଁ ସ୍ପିଚ୍ ଦିଅନ୍ତି, ଦେଖିକି ଭଲ ଲାଗେ ଗୋଟେ ଆଉ
ସେଥିପାଇଁ ବନେଇ ଦେଇଥିଲେ।
ସେଥିପାଇଁ ହଁ ଆସିଥିଲା ଫଟୋ।
ତାପରେ ଯେତେବେଳେ ଜାଣିଲେ ଜୀବନ ସାଥୀ ହେଲେ,
ସେଇଟା କହ।
ମୁଁ ସେତେବେଳେ ଜାଣିଥିଲି ମ୍ୟାରେଡ଼୍ ଥିବେ ବୋଲି, ମୁଁ ଜାଣିନଥିଲି ଯେ ଅନମ୍ୟାରେଡ଼୍ ବୋଲି।
ମୋ ବାହାଘର ହେଇନଥିଲା ଯେତେବେଳେ ନିର୍ବନ୍ଧ ପାଇଁ ଇଏ, ତା ପୂର୍ବରୁ ତାଙ୍କ ଘର ସହିତ ଯେତେବେଳେ ବାହାଘର ହେବ ବୋଲି ମୋତେ କହିଲେ ତମର ପୁଅଟେ ଅଛି, ଛୁଆଟେ ଅଛି, ବାହାଘର ହେଇଛି। ମୁଁ ରାଗିକି ଫାୟାର, କିନ୍ତୁ ମୁଁ କହିଲି ହଉ ହେଇଗଲା ଆଉ କ'ଣ।
କହିଲେ ନା ହେଇପାରିବନି, ମୋତେ କହିଲେ ମୋର ଛୁଆ ଅଛି।
ନାଇଁ ନାଇଁ, ହଉ ହେଲା, କ'ଣ ଅସୁବିଧା।
ଆଚ୍ଛା, ଆପଣ ଏମିତି ଭାବିଥିଲେ
ହଁ, ମୁଁ କାହିଁକିନା ସିରିଏଲ୍ ଫିରିଏଲ୍ ଏତେ ଦେଖେନି, କାହିଁକିନା ମୁଁ ରହୁଥିଲି ଏଠି, ପଢ଼ା ସରିଲା ହାଇଦ୍ରାବାଦ ପଳେଇଲି, ତ ସେଠି ଏତେ ସିରିଏଲ୍ ଦେଖେନି, କିଛି କରେନି, ତ ମୁଁ କେମିତି ଜାଣିବି? ତ ମୁଁ ଜାଣିନଥିଲି।
ଯିଏ ଯାହା ଲୋକ କିଏ କହିଛନ୍ତି ଆଉ କ'ଣ।
ନା, ହଁ,
ବାହା ହେଇଯାଇଛନ୍ତି ବୋଲି? ତାପରେ ଯେତେବେଳେ ପ୍ରସ୍ତାବଟି ଆସିଥିଲା, ଯେତେବେଳେ ଜାଣିଲେ କି ପୁଅଟେ ତ ଅଛି ବି ଭାବୁଥିଲେ, ତାପରେ କେମିତି କ'ଣ?
ସେ ବାହା ନାଇଁ, ତମେ କହିଲ ସମସ୍ତେ କହୁଛନ୍ତି ତମେ ବାହା ହେଇଛ, ତମର ଛୁଆଟେ ଅଛି, କିଏ ଜଣେ ଯାଇକି କହିଥିଲା।
ହଁ, କିଏ କହିଥିଲା ଘରେ ଆସିକି, ଆଉ ମାନେ ବହୁତ ଅପପ୍ରଚାର କରିଥିଲେ ସବୁ ଆସିକି ଘରେ, ବାହାଘର ନ ହଉ।
ହଁ, କିଏ ଜଣେ କହିଥିଲା ଯାଇକି ତାଙ୍କ ଘରେ। ଏ ରୋଜଗାର ବହୁତ କମ୍, ସିଏ ମାସକୁ ଦିନେ ଦୁଇ ଦିନ ସୁଟିଂ କରନ୍ତି, ଜୁନିୟର ଆର୍ଟିଷ୍ଟ ସବୁ କହିଥିଲେ। ମୁଁ କହିଲି ଆଉ ଅସୁବିଧା କ'ଣ ହେଲା, ଯଦି କହିଥିଲେ ତମର ଇଚ୍ଛା ନାହିଁ ବାହା ହେବନି, ସରିଲା କଥା।
ତାପରେ କେମିତି କ'ଣ?
ନା, ସେ ଜାଣିଲେ ଆଉ କ'ଣ। ଇଏ ଘରେ କହିଲେ ନା ନା, ସେ ସବୁଦିନ ସୁଟିଂ ଯାଆନ୍ତି ସବୁ ସିଏ।
ଏବେ ଘରେ ବେଶୀ ମୋଠୁ ତାଙ୍କୁ ବେଶୀ ଭଲ ପାଉଛନ୍ତି ସମସ୍ତେ, ମୋତେ କେହି ପଚାରୁନାହାନ୍ତି। ସେ
ମାନେ ଜ୍ୱାଇଁ ଆମର ଏବେ ପୁରା ଘରର ପୁଅ।
ସୁନା ମୁଣ୍ଡା ପୁରା। ଆଉ ମୁଁ ଯଦି ବି ସିଏ ଯଦି ଭୁଲ କରିକି ମୋ ନାଁରେ ବି କହିବେ ଯେ ଇଏ ଭୁଲ କରିଛି ବୋଲି, ଘରେ ରାଜି ହେବ, ହଁ ତୁ ତ ଭୁଲ କରିଥିବୁ,
ଇଏ କ'ଣ
କରିବେନି।
ମୁଁ ଜାଣିଛି ମୁଁ ଭୁଲ କରିବିନି, ମୁଁ ଭୁଲରେ ବି କରିବିନି। ଆଉ ଯଦି ଭୁଲରେ ଭୁଲ କ'ଣ ଗୋଟେ ସାମାନ୍ୟ ଜିନିଷଟେ ହେଇଥିବ ହେଇଥିବ, ନହେଲେ ମୋ ଅଜଣାତରେ କିଛି ଭୁଲ କରିବି
କମ୍ପ୍ଲେନ୍ କରିଛନ୍ତି ମାଙ୍କୁ ବାପାଙ୍କୁ?
ନା।
ମୁଁ କରେ ମିଛ କମ୍ପ୍ଲେନ୍ ୟାଙ୍କ ନାଁରେ ବୋଉଙ୍କୁ, ବୋଉ ଚିଲେଇକି ଦୌଡ଼ିବେ।
ବୋଉ ମୋତେ କେବେ ବାଡ଼ାଏନି, କିନ୍ତୁ ବାହା ହେଲା ପରେ ବହୁତ ଥର ବାଡ଼େଇଛି।
ତୁ
ବାହାରୁ ମାଡ଼ ଖାଉଛନ୍ତି, ଘରେ ବି ମାଡ଼ ଖାଇଛନ୍ତି।
ତୁ ରୋଷେଇ କରୁନୁ, ଏ କରୁନୁ। ମୁଁ କହିଲି ଆରେ ମୁଁ କରୁଛି କି ନାହିଁ କିଏ ଜାଣୁଛି।
ଆଚ୍ଛା,
ଦିନେ ଦିନେ ଚିଡ଼ଚିଡ଼ି ଲାଗେ ନା, ନିଦ ଭାଙ୍ଗିବନି, ସେ ସକାଳୁ ତ ଯିବ କଲେଜ। ହଁ, ମୁଁ କରିନି।
ଆପଣ ଜାଣିଥିଲେ କି ସିଏ ବି ଫ୍ୟାକଲ୍ଟି ଅଛନ୍ତି, କଲେଜରେ ଅଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି?
ପରେ ଜାଣିଥିଲି ଯେତେବେଳେ ଲକଡାଉନରେ ଯେଉଁ କୋଭିଡ଼ ହେଲା, ଯେଉଁ ଗାର୍ଗେଲିଂ କର, ଏଇ ଇଏ ପିଅ, ସେଥିରେ ଆସ୍ତେ ଆସ୍ତେ ଜାଣିଲି। ମୋର ସେ ମେସେଞ୍ଜରରେ ନା ଫେସବୁକ୍, ହଁ, ଫ୍ରେଣ୍ଡ ଲିଷ୍ଟରେ ନଥିଲେ, ତ କିଛି ଦେଖି ହେଉନଥିଲା। ତ ତାପରେ ଆସ୍ତେ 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 ଜାଣିଲି। ସେଇଠୁ ମୋତେ ଫଟୋ ପଠେଇଲେ ତାଙ୍କ ରିଲେଟିଭଙ୍କ ଫଟୋ। ମୁଁ କହିଲି ଆରେ ତମ ମାମୁଁ ଘର ଗାଁରେ ଏମିତି ଏମିତି ହେଇକି ଚିହ୍ନା ହେଲା।
ଆଗକୁ ଆମର କୁନି ବେବି ଆସିବାକୁ ଯାଉଛି, ମାନେ କୁନି ମେହମାନ ଘରକୁ ଆସିବାକୁ ଯାଉଛନ୍ତି, ତାଙ୍କ ପାଇଁ ଏବେଠାରୁ କିଛି ଏମିତି ପେଣ୍ଟିଂ ହାରିକା ବନେଇକିରି ରଖିଲେଣି ନା ନାଇଁ?
ନା, ଏବେ ବନେଇନି କିଛି। ହଁ, ହେଇସାରିଲା ପରେ କରିବା ଆଉ।
ସେଇ ଡ୍ରେସ୍ ଇଏ ସବୁରେ ଆମେ ପେଣ୍ଟିଂ ଦେଖି।
ହଁ, ଶାଢ଼ୀରେ କରିଛି।
ନାଇଁ, ମାନେ କୁନି ଛୁଆଙ୍କ ଡ୍ରେସ୍ରେ।
ଆଚ୍ଛା, ହଁ, ସିଓର, ଦେଖିବେ।
ଭାଇଙ୍କ ପାଇଁ ଯେତେବେଳେ ଟି ସାର୍ଟରେ ଆପଣ ବନେଇ ଦିଅନ୍ତି ନା ପେଣ୍ଟିଂ, କେମିତି କ'ଣ, କେତେ କଷ୍ଟ ଲାଗେ ନା ନାଇଁ ଇଜି ଥାଏ, କେତେ ସମୟ ଲାଗେ?
ନା, ଇଜି ଥାଏ, ଜଲ୍ଦି ଜଲ୍ଦି। ଟି ସାର୍ଟ ପାଇଁ ଗୋଟେ ମାନେ 2 ଘଣ୍ଟା ଘଣ୍ଟେ ଭିତରେ ହେଇଯାଏ।
ଶାଢ଼ୀରେ?
ଶାଢ଼ୀ କଲେ ଟିକେ ଟାଇମ୍ ଲାଗେ। ଯଦି କନଷ୍ଟାଣ୍ଟଲି ବସିକି କଲି, 3-4 ଦିନରେ ସରେଇଦେବି। ଆଉ କନଷ୍ଟାଣ୍ଟଲି ମୁଁ ଏମିତି ମାନେ ଟିକେ ଫ୍ଲକ୍ଚୁଏଟ୍ ହେଇଯାଏ ମାଇଣ୍ଡ କି ଏଟା କରିବି ସେଟା କରିବି ଭାବିଦିଏ, ତ ଅଧାରୁ ଅଧାରୁ କାମ ଛାଡ଼ିକି ଇଏ ବେଶୀ ଚିଲ୍ଲାନ୍ତି, ତୁ ଗୋଟେ କାମ ଧରିଛୁ କାହିଁ କରୁନୁ ଜଲ୍ଦି?
ଗୋଟେ କରିବ ମାନେ ଗୋଟେ କରିବ, ସାରିବ। ସିଏ ଏଇଟା ଅଧା କରିଦେଇକି ବସିଥିବେ, ସିଏ ପୁଣି ଏଇ ଅଗଷ୍ଟରୁ ଆର ବର୍ଷ ଅଗଷ୍ଟ ହେଇଯାଇଥିବ। ତ ମୁଁ ଏଇଥିପାଇଁ ଚିଡ଼େ, ମୁଁ କହେ ଯେଉଁଟା କରିବ ସେଇଟାକୁ ଆଗ ସାର।
କେତେବେଳେ ଭାଇଙ୍କ ସହିତ ଆପଣ ବୁଲିବାକୁ ଯାଇଛନ୍ତି, ଫ୍ୟାନ୍ ମୋମେଣ୍ଟ ହେଇଯାଇଛି, ମନେ ଅଛି କିଛି?
ବହୁତ ଥର।
ଫଟୋ ଉଠେଇବି।
ବହୁତ ଥର ମୁଁ ଫଟୋଗ୍ରାଫର ବି ହେଇଛି ତାଙ୍କର। ଆଉ ଏବେ ବି ଆସିଲେ ମୁଁ ନିଜ ଆଡ଼େ ଯାଇକି କହିଦେବି, ଦିଅ ମୁଁ ତୁମର ଫଟୋ ଉଠେଇଦେବି।
ଆଚ୍ଛା, ଜାଣିଛନ୍ତି ତ ଆପଣଙ୍କୁ କହିବେ, ଆପଣ ଯାଇକି।
ଆଉ ମୁଁ ତାକୁ ଭିଡ଼ୁଥିବି, ଆମେ ମିଶିକି ଗୋଟେ, କାହିଁକିନା ଗୋଟେ ମନରେ ଥାଏ ନା, ମୁଁ ଅଲଗା ହେଲେ ଗୋଟେ ଭଲ ଲାଗିବନି। ସିଏ କହେ ନା ନା, ମାନେ ରାଗଟା ବି ଥିବ ଭିତରେ, ଗୋଟେ ସାଇଡ଼ିଆ ରାଗ ଗୋଟେ ସେଟା। ହଁ, ଗୋଟେ ବାହାରକୁ ଗଲେ ଗୋଟେ ଫଟୋଗ୍ରାଫ।
ଆଚ୍ଛା, ଏବେ କେମିତି ଯେଉଁ ଫ୍ୟାନ୍କୁ ନେଇକିରି କେତେବେଳେ ହଇରାଣ ହେଇଯାଇଛନ୍ତି?
ନା ନା, କେବେ।
ମୋତେ ମୁଁ କେବେ କାହାକୁ ଫ୍ୟାନ୍ ବୋଲି ଭାବେନି। ମୁଁ ସେମାନଙ୍କୁ ପୁରା ଭାବେ ଯେ ମୋ ପରିବାର ମୋର। ଆଉ ଯେଉଁମାନେ ମୋତେ କୁହନ୍ତି ଯେ ଫ୍ୟାନ୍, ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ହେଇଯାଏ ପୁରା, ମାନେ ଏମିତି ହେଇଯାଏ ଯେ ସେମାନେ ବି ଭାବନ୍ତି ଯେ ଆମ ଭାଇ ଗୋଟେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଦୁଇ ଜଣ? ଏତେ ସୁନ୍ଦର ଭାଉଜଙ୍କ ସହିତ ଆମେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଦୁଇ ଜଣ କ'ଣ କହିବେ?
କ'ଣ କହିବି ଆମ ଫ୍ୟାନ୍, ତାଙ୍କ ଫ୍ୟାନ୍ ମାନଙ୍କୁ, ମୋର ତ ନାହାନ୍ତି କେହି।
ଆପଣଙ୍କର ବି ବହୁତ ଫ୍ୟାନ୍ ଅଛନ୍ତି, ଯେମିତିକି ମୁଁ ଆପଣଙ୍କର ପେଣ୍ଟିଂର ଗୋଟେ ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ସେ ଶାଢ଼ୀ ଦେଖି ଦେଖିକିରି ମୋତେ ବହୁତ ଖୁସି ଲାଗିଥିଲା। ମୋତେ ବି ସେମିତି ସେ ପଟ୍ଟଚିତ୍ର ତାକୁ କୁହନ୍ତି ଖାସ କରି, ସେଇଟାକୁ ବହୁତ ଭଲ ଲାଗେ। ଆଣ୍ଡ ତା ସହିତ ଭାଇଙ୍କର ଯେଉଁ ଟି ସାର୍ଟ ବି ବନେଇ ଦିଅ ନା, ମୁଁ ଭାବି ଭାବି ଆସିଥିଲି କହିବି ଟି ସାର୍ଟଟେ ବନାଅ କି ଶାଢ଼ୀ ଗୋଟେ ବନାଅ।
ସେ ତୁଳସୀରେ ଥିଲା ବର୍ଷ ତୁଷାର ଭାଇଙ୍କ ହାତରେ ପଠାନ୍ତି, ମାନେ ଏନଗେଜମେଣ୍ଟ ଯେତେବେଳେ ସରିଯାଇଥିଲା ସେ ସବୁ ଟି ସାର୍ଟ କରି ପଠାଇଥିବେ। ମୁଁ ଭାବି ବୋଧେ କିଣିକି ପଠେଇଛନ୍ତି, କାରଣ ଲେଖା ହେଇଥିବ କୁପ୍ସ ସବୁ କମ୍ପାନୀ ନା, କିନ୍ତୁ ସେଇଟା ପ୍ଲେନ୍ ଆଣିକି ତା ଉପରେ
ଯେମିତି କହିଲେ କି ଆପଣଙ୍କର କେହି ଫ୍ୟାନ୍ ଥିବେ, ଆପଣଙ୍କ ସାମ୍ନାରେ ଜଣେ।
ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଏମିତି ତାଙ୍କ ସିରିଏଲ୍ ସବୁ, ତାଙ୍କର ଆକ୍ଟିଂ ସବୁ, ତାଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ କ'ଣ କହିବି।
ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କୁ ତ ମୁଁ କିଛି ମାଗିପାରିବିନି, କାହିଁକିନା ଭଗବାନ ଜାଣିଛନ୍ତି କାହାକୁ କ'ଣ ଦରକାର, ସେ ଯାହା ଦେବେ ସେଥିରେ ଖୁସି। ଖାଲି ସମସ୍ତେ ଖୁସିରେ ରୁହନ୍ତୁ, ଦୁନିଆରେ କେହି କାହାର ଶତ୍ରୁ ନ ହୁଅନ୍ତୁ।
ଫଗୁଣରେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟିଏ ଆପଣଙ୍କ, ହଁ, ଏ ଫଗୁଣ ଆପଣଙ୍କର ସେଟା ହାଲୋ ଟୁନ୍ ବି ଅଛି ଆଣ୍ଡ ବହୁତ ସାରା ଭଲ ପାଇବା ସେ ଫଗୁଣ ଗୀତକୁ ମିଳିଲାଣି, ସେଥିରେ ରିଲ୍ସ ବି କରିବା ଷ୍ଟାର୍ଟ ହେଲାଣି।
ସେଇଟା ଫାଷ୍ଟ ପ୍ରଥମ ଦିନରୁ ଟ୍ରେଣ୍ଡିଂ ଥିଲା। ତ ମୋତେ ପ୍ରକୃତରେ ସେ ଗୀତଟି, ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଗାଇପାରେନି। ତ ଜଗତ ଜୀବନ ଯେଉଁ ଯିଏ ସିଙ୍ଗର, ମୁଁ ଯେତେବେଳେ ତାଙ୍କର ଫାଷ୍ଟ ଟାଇମ୍ ଏଇ ଇନଷ୍ଟା ଲାଇଭ୍ରେ ସବୁ କଥା ହେଉଥିଲେ, ମୁଁ କହିଲି ଯେ ମୁଁ ଯଦି ଗୀତ ବନେଇବି ତୁମକୁ ନେଇକି ହିଁ ବନେଇବି। ତ ଯେତେବେଳେ ଆମେ କହିଲେ ବନେଇବା ବନେଇବା, ପ୍ରକୃତରେ ବନେଇବାର ଥିଲା ଆମର, ମାନେ କ'ଣ କହନ୍ତି ଏଇ ହଁ ବେବି ସାୱାର ଏସବୁ ଗୀତ ବନେଇବାର ଥିଲା, କିନ୍ତୁ ସମୟ ଏତେ ଅଭାବ ଥିଲା, ତ ସେଇଟା ସବୁବେଳେ କମ୍ପ୍ଲେନ୍ ଯେ କେବେ କିଛି କରିପାରୁନ ଟାଇମ୍ରେ। ମୁଁ କହେ କରି ତ ପାରୁନି, କ'ଣ କରିବି। ତ ସେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ଚାଲ ଗୋଟେ ଗୀତଟେ ବନେଇବା, ତ ସେ କହିଥିଲେ ଯେ ଗୋଟେ ଶୁଣଉଛି ଜଣେ ନୂଆ ଲିରିସିଷ୍ଟ। ମୁଁ କହିଲି ଭଲ ଲାଗୁଛି, ତାକୁ ଟିକେ ଏମିତି ଏମିତିଆ ସଜେଇବ। ତ ସିଏ କହିଲେ କାହାକୁ ନେବା? ମୁଁ ସେ କହିଲେ ଯେ ଅନନ୍ୟାକୁ ନେବା। ମୁଁ କହିଲି ହଁ, ସେ ବହୁତ ଭଲ ସିଙ୍ଗର। ତ କହିଲେ ହଁ, ସେ କହିଲେ ହଁ। ମୁଁ କହିଲି ପଇସା ତାଙ୍କର।
ଭାଉଜ ଆମର ପ୍ରଡ୍ୟୁସର ନା, କେମିତି ଲାଗିଲା ଫାର୍ଷ୍ଟ ପ୍ରଡ୍ୟୁସ୍ କରିକିରି ମ୍ୟୁଜିକ୍ ଭିଡ଼ିଓ? ତାମାନେ ଏଥର ମୋତେ ଯାହା ଲାଗୁଛି ଆଗକୁ ଯେଉଁ ବି ମ୍ୟୁଜିକ୍ ଭିଡ଼ିଓ ଆମେ ସବୁ ଦେଖିବୁ କି ସିରିଏଲ୍, ଗୋଟେ ଗୋଟେ ଭାଉଜ ଆମର ପ୍ରଡ୍ୟୁସ୍ କରିବେ ନା?
ସିଏ ଯେଉଁ ପ୍ରଡ୍ୟୁସ୍ କରିବ, ପଇସାଟା କାହାର?
ତାଙ୍କର ବି, ସିଏ ବି ଜବ୍ କରୁଛନ୍ତି।
ହଁ, ସିଏ ଜବ୍ କରୁଛନ୍ତି ଯେ ତାଙ୍କ ପଇସାଟା ତାଙ୍କର ନା ଆଉ। ନା, ମୋର ଯାହା ତାର ସବୁ।
ମ୍ୟୁଜିକ୍ ଭିଡ଼ିଓଟା ବହୁତ ଭଲ ଥିଲା, ବହୁତ ମାନେ ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଆଉ ଆମ ଦୁଇ ଜଣ ସିଙ୍ଗର ବି ବହୁତ ଭଲ ଗାଇଛନ୍ତି, ଯେଉଁଥିପାଇଁ କି ବହୁତ ଭଲ ହେଇଛି, ନହେଲେ ତ ବିଲକୁଲ ବି ଭଲ ହେଇନଥାନ୍ତା।
ସେଥିପାଇଁ ତ ଗୋଟେ ସିଙ୍ଗର ଭାଇଙ୍କ ଚଏସ୍ରେ ଆଉ ଗୋଟେ ସିଙ୍ଗର ଆପଣଙ୍କ ଚଏସ୍ରେ।
ନା, ଦି ଜଣ ଯାକ ମୋ ଚଏସ୍।
ଦୁଇ ଜଣ ଯାକ ଇଏ ହିଁ କହିଛି, ଇଏ ଲାଇଭ୍ରେ କଥା ହେଇକି ହିଁ କହିଛି। ତ ମୁଁ କହିଥିଲି ଯେ ଯେତେବେଳେ ବି ଗୀତ ବନେଇବି, ଜଗନ ତତେ ନେଇକି ବନେଇବି।
ତ ସେଇ ଯେତେବେଳେ ଆପଣ ବନେଇଥିଲେ ମ୍ୟୁଜିକ୍ ଭିଡ଼ିଓଟି, ଏବେ ତାକୁ ନେଇକିରି ବହୁତ ଲୋକପ୍ରିୟତା ବଢ଼ୁଛି, ଲୋକଙ୍କର ଭଲ ପାଇବା ମିଳୁଛି, ରିଲ୍ସ ବି ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେତେବେଳେ ନୂଆ ନୂଆ ଗୋଟେ ଗୋଟେ ରିଲ୍ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି।
ଷ୍ଟାଟସ୍ ଦେବାକୁ ଭଲ ଲାଗୁଛି।